ଆଜି ଗୋଟେ ଏମିତି ଘଟଣା କହିବି, ଯୋଉଟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ଇଂରେଜ ଅଫିସର ସାପ ମାରିବା ପାଇଁ ପୁରସ୍କାର ଘୋଷଣା କଲେ, କିନ୍ତୁ ଫଳାଫଳ ତାଙ୍କ ପାଇଁ ବୁମେରାଙ୍ଗ ହେଲା। ଏଇଟା ଗୋଟେ କୌଣସି କାହାଣୀ ନୁହେଁ, ଏଇଟା ହେଉଛି ଦ କୋବ୍ରା ଇଫେକ୍ଟ, ଇତିହାସର ସବୁଠୁ ଗୋଟେ ବଡ ଭୁଲ। ନମସ୍କାର ଓଡ଼ିଶା। କଥାଟି ହେଉଛି, ବ୍ରିଟିଶ ଶାସନ ସମୟରେ ଦିଲ୍ଲୀରେ ବିଷାକ୍ତ କିଙ୍ଗ କୋବ୍ରାଙ୍କ ସଂଖ୍ୟା ବହୁତ ବଢି ଯାଇଥିଲା। ଇଂରେଜ ମାନେ ଡରିଗଲେ ଏବଂ ସାପକୁ ଶେଷ କରିବା ପାଇଁ ଗୋଟେ ଯୋଜନା ବନେଇଲେ। ଆଉ ଶେଷରେ ସେମାନେ ଘୋଷଣା କଲେ, ଯେଉଁ ବ୍ୟକ୍ତି ମଲା ସାପର ଚମଡ଼ା ଆଣିବ ତାକୁ ଇନାମ ମିଳିବ। ଲଜିକ ସିମ୍ପଲ ଥିଲା, ଲୋକମାନେ ସାପଙ୍କୁ ମାରିବେ ଆଉ ସାପମାନେ ଧୀରେ ଧୀରେ ସରିଯିବେ। କିନ୍ତୁ ଭାରତୀୟମାନେ ଥିଲେ ଚାଲାକ। ସେମାନେ ଭାବିଲେ, ଜଙ୍ଗଲରେ ଯାଇ ଜୀବନ ବାଜି ଲଗେଇ ସାପ କାହିଁ ଖୋଜିବା, ଘରେ ହିଁ ସାପ ଚାଷ କରିବା। ଲୋକମାନେ ନିଜ ଘର ପଛପଟେ କୋବ୍ରା ପାଳିବା ଆରମ୍ଭ କଲେ। ସାପ ଅଣ୍ଡାରୁ ବାହାରିଲେ, ବଢିଲେ, ଲୋକେ ତାଙ୍କୁ ମାରିଲେ ଏବଂ ସରକାରଙ୍କୁ ଦେଇ ଟଙ୍କା କମାଇଲେ। ସାପ ଏବେ କୌଣସି ସମସ୍ୟା ନୁହେଁ, ବରଂ ରୋଜଗାରର ଗୋଟେ ଜରିଆ ପାଲଟିଗଲା। ଯେତେବେଳେ ଇଂରେଜମାନଙ୍କ ଏ କଥା ଜଣା ପଡିଲା, ସେମାନେ ତୁରନ୍ତ ସେ ଯୋଉ ପୁରସ୍କାର ରାଶିଟା ଦଉଥିଲେ ବନ୍ଦ କରିଦେଲେ। ଏବେ ଆସିଲା ଅସଲ ଟ୍ୱିଷ୍ଟ। ଯେଉଁ ଲୋକଙ୍କ ପାଖରେ ହଜାର ହଜାର ସାପ ଥିଲେ, ସେମାନେ ଏବେ କଣ କରିବେ? ଟଙ୍କା ତ ମିଳିଲାନି। ତେଣୁ ଲୋକେ ସେଇ ସାପକୁ ପିଞ୍ଜରାରେ ଖୋଲି ଦିଲ୍ଲୀର ରାସ୍ତାରେ ଛାଡ଼ିଦେଲେ। ଆଉ ତା ରେଜଲ୍ଟଟା କଣ ହେଲା? ଯେତିକି ସାପ ପ୍ରଥମେ ଥିଲେ, ତାଠାରୁ ଅଧିକ ସାପ ଏବେ ଦିଲ୍ଲୀରେ ବୁଲୁଥିଲେ। ସାପ ମାରିବାକୁ ଯାଇ ଇଂରେଜ ମାନେ ଦିଲ୍ଲୀକୁ ସିଟି ଅଫ ସ୍ନେକ୍ସ ବନେଇଦେଲେ। ଏ କଥାଟା ଆଜି ମୋର କହିବାର ତାତ୍ପର୍ଯ୍ୟ, ଆଜି ବି ଯଦି ସରକାର କିମ୍ବା କୌଣସି କମ୍ପାନୀ ବିନା ବୁଝି ବିଚାରି କୌଣସି ଯୋଜନା ଆଣନ୍ତି, ତେବେ ତାକୁ ଦ କୋବ୍ରା ଇଫେକ୍ଟ କୁହାଯାଏ। ଏ କାହାଣୀଟି ମୁଁ କାହିଁକି କହିଲି, ଆପଣମାନେ ୟାର ତର୍ଜମା କରନ୍ତୁ ଆଉ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।